ଭାଙ୍ଗିଲା ମାଓଗଡ଼। ମୁଖ୍ୟ ସ୍ରୋତକୁ ଫେରିଲେ 150 ମାଓ ସମର୍ଥକ। ଭାଙ୍ଗିଲେ ମାଓ ଶହୀଦ ସ୍ତୂପ, ପୋଡ଼ିଲେ ମାଓ ପୋଷାକ। ଦୀର୍ଘ ଦିନ ପରେ ଏମିତି କିଛି ନିଆରା ଚିତ୍ର ଦେଖିବାକୁ ମିଳିଛି ମାଓ ଅଧ୍ୟୁଷିତ ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳରେ। ଆଜି ମାଲକାନଗିରି ପୋଲିସ ଓ ବିଏସ୍ଏଫ୍ ଡିଆଇଜିଙ୍କ ନିକଟରେ ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ ରାଲେଗାଡ଼ା ପଞ୍ଚାୟତର 150 ଜଣ ମାଓ ସମର୍ଥକ ମୁଖ୍ୟସ୍ରୋତରେ ସାମିଲ ହୋଇଛନ୍ତି। ଓଡ଼ିଶା ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟକ୍ରମକୁ ଦେଖି ମୁଖ୍ୟ ସ୍ରୋତକୁ ଫେରିବା ସହ ସୁରକ୍ଷାକର୍ମୀଙ୍କ ସହ ମିଶି ମାଓ ଶହୀଦ ସ୍ତୂପକୁ ଭାଙ୍ଗି ମାଓ ପୋଷାକକୁ ନିଆଁ ଲଗାଇ ପୋଡ଼ିଛନ୍ତି। ଯେଉଁ ଅଞ୍ଚଳ ଦିନେ ମାଓବାଦୀ ଚୋରାଭୂମି ଥିଲା, ଯେଉଁଠି ପୋଲିସ ଇନଫର୍ମର ସନ୍ଦେହରେ ମୁଣ୍ଡ ଗଡ଼ୁଥିଲା, ଆଜି ସେଇଠି ବଦଳିଛି ଚିତ୍ର। କାରଣ ପୂର୍ବରୁ ଏହି ସମର୍ଥକମାନେ ମାଓ ସଂଗଠନରେ ସାମିଲ ହୋଇ ମାଓ ଚିନ୍ତାଧାରାରେ କାମ କରିଆସୁଥିଲେ। କିନ୍ତୁ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ସରକାରଙ୍କ ସ୍ୱାଭିମାନ ଅଞ୍ଚଳରେ ଏକାଧିକ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ କରିବାର ନିଷ୍ପତ୍ତି ନିଆଗଲା। ଆଉ ଏହା ସାଙ୍ଗକୁ ଯବାନମାନଙ୍କ ଘନ ଘନ କମ୍ବିଂ ଅପରେସନ କାରଣରୁ ମାଓବାଦୀଙ୍କ ଲାଲଗଡ଼ ଭୁଶୁଡ଼ି ପଡ଼ିଲା। ଏହାପରେ ରାଜ୍ୟ ସରକାର ବିକାଶ କାର୍ଯ୍ୟକୁ ପ୍ରାଧାନ୍ୟ ଦେଇଥିବା ଦେଖି ଆଜି ମୁଖ୍ୟ ସ୍ରୋତରେ ସାମିଲ ହୋଇ ମାଓବାଦୀ ମୁର୍ଦାବାଦର ନାରା ଦେଇଛନ୍ତି ଏହି ସମର୍ଥକମାନେ। ଆଜିର କାର୍ଯ୍ୟକ୍ରମରେ Malkangiri SP Nitesh Wadhwani, BSF DIG SK Sinha, Chitrakonda SDPO Anshuman Dwivedi ଏବଂ ଚିତ୍ରକୋଣ୍ଡା ଓ ଯୋଡ଼ାଆମ୍ବ ଥାନା ଅଧିକାରୀ ମଧ୍ୟ ସାମିଲ ଥିଲେ। ଆଗାମୀ ଦିନରେ ଆତ୍ମସମର୍ପଣ କରିଥିବା ମାଓ ସମର୍ଥକ ସ୍ଥାନୀୟ ପ୍ରଶାସନ ଓ ସରକାରଙ୍କ ସହ ରହିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମଧ୍ୟ ଏମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ମାଲକାନଗିରି ଏସ୍ପି କହିଛନ୍ତି।
ଆଜି ଯେଉଁ ଓଡ଼ିଶା ପୋଲିସ ବା ବିଏସ୍ଏଫ୍ ତରଫରୁ ଆଜି ଯେଉଁ ଆୟୋଜନ ହେଇଛି, ସେଥିପାଇଁ ଆମ ରାଲେଗାଡ଼ା ପଞ୍ଚାୟତର ଆଦିବାସୀ ସମସ୍ତେ ଗର୍ବିତ ଏବଂ ନକ୍ସଲମାନଙ୍କ ଆଗରୁ ନକ୍ସଲମାନଙ୍କ ଡରରେ ନିଜ ଭିଟାମାଟିରୁ ଆମେ ରହୁଥିଲୁ। ଏବେ ସରକାରଙ୍କ ଯେଉଁ ସୁବିଧା ଯୋଗୁଁ ଆଜି ରାସ୍ତାଘାଟ, ମେଡ଼ିକାଲ, ଯେଉଁ ସ୍କୁଲ, ଯେଉଁ ସରକାରଙ୍କ ସ୍କୁଲ ମରାମତି ହେଉଛି, ସେଥିପାଇଁ ଆମ ପାଖ ଗାଁର ପିଲା ଛୁଆମାନେ ଆସିକି ପାଠ ପଢ଼ିବେ, ଏଜୁକେସନ୍ ପାଇଁ ବି ସୁବିଧା ହେଲା। ଯେଉଁ ଓଡ଼ିଶା ସରକାର ଆଜି ଯେଉଁ ସୁବିଧା କରୁଛନ୍ତି, ସେଥିପାଇଁ ଆମେ ବହୁତ ବହୁତ ଖୁସି। ଖାଇବା ପାଇଁ ମାଗୁଥିଲେ, ଆମେ ସେଥିରେ ଡରରେ ଆମେ ନିଜ ନିଜ ଘରରୁ ଖାଦ୍ୟ ସଂଗ୍ରହ କରି ସେମାନଙ୍କୁ ନେଇକି ଦେଉଥିଲୁ ଖାଇବା ପାଇଁ। ସେଥିପାଇଁ ସେମାନେ ଯେଉଁ ଡର ଆମକୁ ଡରଉଥିଲେ, ସେଥିପାଇଁ ଆମେ ସରକାରଙ୍କୁ କିଛି ପ୍ରଶାସନ ତରଫରୁ ଆମେ କିଛି ସେମାନଙ୍କୁ ସପୋର୍ଟ କରୁନଥିଲୁ। ଆଜିଠୁ ନିଜେ ଆମେ ରାଲେଗାଡ଼ା ପଞ୍ଚାୟତବାସୀ ସପୋର୍ଟ କରିବୁ ସରକାରଙ୍କୁ।
As far as the surrender of these Naxals are concerned, I welcome all the Naxals into the main fold for their Ghar Wapsi. In fact, it is their home and they have come back to their home. So I would rather it won't be appropriate to say welcome that they have joined their come back to on home. Now that they have joined the main fold, अपना उन्होंने घर में वापसी किया है, तो we cannot say them in Naxals anymore. And I congratulate them for this, their endeavor for joining the main fold. Now, because of such activities by their surrender, the developments which are already taking place in that area, it will be expedited. So this is a very good action on their part, and I congratulate all these Naxals for joining the mainstream.
ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।